ରାଜ୍ୟ ସରକାରଙ୍କ ଡିଜିଟାଲ ଉଦ୍ୟମ ମୋ ସରକାର ଅନ୍ତର୍ଗତ 5Tକୁ ଆଉ ଏକ ସମ୍ମାନ। ଇଲ୍ଟେସ୍ ଟେକ୍ନୋ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ର ଦଶମ ଟେକ୍ନୋଲୋଜି ସମିଟ୍ରେ ମୋ ସରକାରକୁ ପ୍ରଦାନ କରାଯାଇଛି ଆୱାର୍ଡ ଅଫ୍ ଏକ୍ସେଲେନ୍ସ। ତେବେ କୋଭିଡ୍ ପାଇଁ ଭିଡ଼ିଓ କନଫରେନ୍ସିଂରେ ଆୟୋଜିତ ବୈଠକରେ ରାଜ୍ୟ ସୂଚନା ଓ ପ୍ରଯୁକ୍ତି ବିଭାଗ ସଚିବ ମନୋଜ କୁମାର ମିଶ୍ରଙ୍କୁ ଏ ମାନପତ୍ର ପ୍ରଦାନ କରାଯାଇଛି।
ସରକାରଙ୍କୁ ଲୋକାଭିମୁଖୀ କରିବା ପାଇଁ ଓଡ଼ିଶା ସରକାରଙ୍କର ଡିଜିଟାଲ ଉଦ୍ୟମ ମୋ ସରକାର। ସର୍ବଶ୍ରେଷ୍ଠ ବିବେଚିତ ହୋଇଛି ନବୀନ ସରକାରଙ୍କର ବହୁଚର୍ଚ୍ଚିତ 5T। ଲୋକଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା ଏବଂ ଯୋଜନାକୁ ସୁଗମ ଓ ସ୍ୱଚ୍ଛ କରିବା ପାଇଁ ମୋ ସରକାର 5T ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ମୋ ସରକାରକୁ ଆଉ ଏକ ସମ୍ମାନ। Digital governance, smart city, agri transformation ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିଚାରକୁ ନେଇ ସମ୍ମିଳନୀରେ ଆୱାର୍ଡ ପ୍ରଦାନ କରାଯିବ। ଇଲେଟ୍ସ ଟେକ୍ନୋମିଡିଆ ପ୍ରାଇଭେଟ ଲିମିଟେଡର ଦଶମ ଟେକ୍ନୋ ନଲେଜ ସମିଟ୍ରେ ମୋ ସରକାରକୁ ଆୱାର୍ଡ ଅଫ୍ ଏକ୍ସିଲେନ୍ସ ପ୍ରଦାନ କରାଯାଇଛି। ଡିସେମ୍ବର 10ରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ସମିଟ୍ରେ ଏହି ଆୱାର୍ଡ ପ୍ରଦାନ କରାଯାଇଛି। କରୋନା ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଯୋଗ ଦେଇଥିଲେ। ରାଜ୍ୟ ସରକାର ଓ ପ୍ରଯୁକ୍ତି ବିଭାଗର ସଚିବ ମନୋଜ କୁମାର ମିଶ୍ରଙ୍କୁ ଏନେଇ ମାନପତ୍ର ପ୍ରଦାନ କରାଯାଇଛି। Bureau report, News 7।